Hello viewers, welcome you all to Prayas Classes. ଆଜି ମୁଁ ଇଂଲିଶର ଥାର୍ଡ଼ ମକ୍ ଟେଷ୍ଟ ନେଇ ଆସିଛି ଖାସ୍ ତୁମ ପାଇଁ। ଏଥିରେ ସମୁଦାୟ 25ଟି ପ୍ରଶ୍ନ ଅଛି। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଆଉ ଯଦି ଠିକ୍ ଉତ୍ତର କରିପାରୁଛ, ତାହେଲେ ନିଜକୁ ନିଜେ 1 ମାର୍କ ଦେବ। ଆଉ ଯଦି ଭୁଲ ହେଇଯାଉଛି, 0.25 ମାର୍କ କ'ଣ କରିବ? ଡିଡକ୍ଟ ହିଁ କରିଦେବ। ଆଉ ଶେଷକୁ ସ୍କୋର କେତେ ରହିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। Correct the following sentence and choose the right answer. We had gone to the movies last night. Option ତୁମ ସାମ୍ନାରେ, we had had gone to the movies last night, we went to the movies last night, we should have gone to the movies last night, we have gone to the movies last night. କରିନେଲ ନା? କ'ଣ କଲ? ଯଦି ତୁମେ ବି ଅପସନ୍ଟା କରୁଛ, ତାହେଲେ ହିଁ ଠିକ୍। କାହିଁକି ନା ଲାଷ୍ଟ ନାଇଟ୍ ଏଇ ଯେଉଁ ରହିଲା ଆମର adverb of time, last night ହଉ, ଏଷ୍ଟରଡେ ହଉ କି ଲାଷ୍ଟ ମନ୍ଥ ହଉ, ଲାଷ୍ଟ ୱିକ୍ ହଉ, ଏଗୁଡ଼ା ରହିଲେ ଆମର ସିମ୍ପଲ୍ ପାଷ୍ଟ କରିବ, ମାନେ V2 ହିଁ ଲଗେଇବ, ମାନେ second form of the verb, main ଭର୍ବର second form କରିବ। ହେଲା, କରିବନି ପାଷ୍ଟ ପରଫେକ୍ଟ କରିବ ନାହିଁ। ଏଠି ହାଡ୍ ପ୍ଲସ୍ V3 ଅଛି, ଏଇଟା ହିଁ ପାଷ୍ଟ ପରଫେକ୍ଟ କିନ୍ତୁ କରିବ। ଗୋର ସେକେଣ୍ଡ ଫର୍ମ ହେଲା ୱେଣ୍ଟ, ତେଣୁ ଏଠି ୱେଣ୍ଟ ହିଁ ହେଇଯିବ। ତେଣୁ 1 ନମ୍ବର ବି। ଦେଖିବା next question. Fill in the blank with the correct preposition. Preposition ଏଠି କ'ଣ ଲାଗିବ? The work will be over dash this evening. At, by, on, near. ଅର୍ଥ ବୁଝିବାକୁ ଚେଷ୍ଟା କର, ଠିକ୍ ହିଁ କରିପାରିବ। କାମଟି ସରିଯିବ ଏଇ ସନ୍ଧ୍ୟା ସୁଦ୍ଧା, ମାନେ ବାଏ। ଆଶା କରୁଛି ତୁମେ ସବୁ ଠିକ୍ ହିଁ କରୁଥିବ। 2 ନମ୍ବର ମଧ୍ୟ ବି ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most appropriate option to fill in the blank and make a grammatically correct sentence. କ'ଣ ଲଗେଇଲେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ହିଁ ହେବ? Susan finally arrived at the party at midnight, but by then most of the guests dash had left, left, having left, have left. କରିନେଲ ନା? ଦେଖ, ଏଠି ଦୁଇଟି ଘଟଣା ଘଟିଛି ଅତୀତରେ। ଗୋଟେ ହେଲା ସୁସାନ ପାର୍ଟିରେ ପହଞ୍ଚିବା, ଆଉ ଗୋଟେ ହେଲା ଗେଷ୍ଟ ମାନେ ପାର୍ଟିରୁ ଚାଲିଯିବା, ପାର୍ଟିକୁ ଛାଡ଼ିକି ଚାଲିଯିବା। କେଉଁଟା ଆଗ ହେଇଛି? ସେ କହୁଛି ସୁସାନ ପହଞ୍ଚିଲା ମଧ୍ୟରାତ୍ରି ବେଳକୁ, ଆଉ ସେତେବେଳକୁ ଥିବେ ନା, ଗେଷ୍ଟ ସବୁ ଥିବେ ନା, ସେତେବେଳକୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ଆଗ କ'ଣ ଘଟିଯାଇଛି? ଆଗ ଗେଷ୍ଟ ମାନେ ଛାଡ଼ିକି ଚାଲିଯିବାଟା ଘଟିଯାଇଛି। ତେଣୁ ଆଗ ଘଟିଥିବା ଘଟଣା ପାଇଁ ପାଷ୍ଟ ପରଫେକ୍ଟ ହୁଏ। ଆଉ ପରେ ଯେଉଁ ଘଟଣା ଘଟିଲା, ପରେ ଯାଇକି ପହଞ୍ଚିଲା କିଏ? ସୁସାନ ଯାଇ ତା ପରେ ପହଞ୍ଚି। ଆଗ ଗେଷ୍ଟ ମାନେ ଛାଡ଼ିକି ଚାଲି ଯାଇଛନ୍ତି ପାର୍ଟି, ପରେ ଯାଇକି ସୁସାନ ପହଞ୍ଚି ପାର୍ଟିରେ। ତେଣୁକରି ଏଠି ଗେଷ୍ଟ ପାଇଁ ହେବ, ଗେଷ୍ଟଙ୍କର ଛାଡ଼ିବା, ସେଇଟା ହେବ ପାଷ୍ଟ ପରଫେକ୍ଟ, ମାନେ had plus V3, had plus left, leave. Leave ଭର୍ବର third form କ'ଣ? Leave, left, left. ତେଣୁ ଏଇ ଲେଫ୍ଟ ହେଲା ତାର ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ମଧ୍ୟ। ତେଣୁ ହାଡ୍ ପ୍ଲସ୍ V3 ହେବ ପାଷ୍ଟ ପରଫେକ୍ଟ। ଆଉ ଏଇଟା ତ ଆରାଇଭ୍ଡ ଅଛି, V2 ହିଁ ଅଛି। ତେଣୁ ଉତ୍ତର ହେଲା 3 ନମ୍ବର ଏ। ଯିଏ ସବୁ ଏ ହିଁ କରିଛ, ଠିକ୍ ଉତ୍ତର କରିଛ, ବହୁତ ବଢ଼ିଆ କଥା। 1 ମାର୍କ ନିଜକୁ ନିଜେ ଦେଇଦିଅ। ଦେଖିବା 4 number. Select the most appropriate option that can substitute the underlined segment in the given sentence. If there is no need to substitute it, select no substitution. ଯାହା ଅଛି ତା ବଦଳରେ କିଛି ବସେଇବା ଦରକାର କି? ଏ ଅପସନ୍ରେ ଯାହା ଅଛି କି ବି ଅପସନ୍ରେ କି ସି ଅପସନ୍ରେ ଯାହା ଅଛି, ତା ବଦଳରେ ବସେଇଲେ ବେଶୀ ଭଲ ହେବ କି? ଯଦି ହେଉଛି ଭଲ କଥା, ନହେଲେ ନୋ ସବଷ୍ଟିଟ୍ୟୁସନ୍, କିଛି ବସେଇବା ଦରକାର ନାହିଁ। ଦେଖ, I have reached the hotel by the time you call me. Will be reaching the hotel, had reached the hotel, will have reached the hotel, no substitution. ବୁଝିପାରୁଛ? ଏଠି ମଧ୍ୟ ଦୁଇଟି ଘଟଣା। ଏଠି ତୁମେ କଲ୍ କରିବା କଥା କହୁଛି, ଆଉ ଗୋଟେ ଇଏ ହୋଟେଲରେ ପହଞ୍ଚିବା କଥା କହୁଛି। ଇଏ ଦୁଇଟାକ ଭବିଷ୍ୟତର କଥା। ବାଏ the time ସହିତ ଯେଉଁ କ୍ଲଜ୍ଟା ଅଛି, ମାନେ by the time you call me, ଇଏ ପୁରା କ୍ଲଜ୍। ଏଠି ଯଦି ବାଏ the time ସହିତ ନଥାଇକି ଯଦି ଥାନ୍ତା ଅନଲେସ୍, if, when, ତା ସହିତ ୱିଲ୍ ଲାଗିବନି। ଇଏ ଭବିଷ୍ୟତ କିନ୍ତୁ ପ୍ରକାଶ କରୁଛି, ମାନେ ତୁମେ ଯେତେବେଳେ ମୋତେ ଫୋନ୍ କରିବ, ମୁଁ ସେତେବେଳକୁ ପହଞ୍ଚି ସାରିଥିବି। ମନେକର ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି, ଇଏ କୁହନ୍ତି ମୁଁ ତୋତେ 11:30 ବେଳକୁ ଫୋନ୍ କରିବି କି 9:30 ବେଳକୁ ଫୋନ୍ କରିବି, ଇଏ କହୁଛି ସେତେବେଳକୁ ମୁଁ ପହଞ୍ଚି ସାରିଥିବି। ତେଣୁ ଇଏ ପୂର୍ବ ଏକ୍ଜାମ୍ପଲ୍ରେ କ'ଣ ଥିଲା ଦେଖିଦିଅ। ପୂର୍ବ ଏକ୍ଜାମ୍ପଲ୍ରେ ଅତୀତର ଦୁଇଟି ଘଟଣା କହୁଥିଲା। ଏଠି କିନ୍ତୁ ଦୁଇଟି ଘଟଣା କଥା କହୁଛି, କିନ୍ତୁ ଭବିଷ୍ୟତର ଦୁଇଟି ଘଟଣା, ତୁମେ ଫୋନ୍ କରିବା ଆଉ ମୁଁ ହୋଟେଲରେ ପହଞ୍ଚିବା। ସେ କହୁଛି ତୁମେ ଯେତେବେଳକୁ ମୋତେ ଫୋନ୍ କରିବ, ସେତେବେଳକୁ ମୁଁ ପହଞ୍ଚି ସାରିଥିବି। ତେଣୁ ଆଗ ଯେଉଁ ଘଟଣା ଘଟିଲା, ମୋର ପହଞ୍ଚିବାଟା ସେଠି ହେବ ପରଫେକ୍ଟ, ଫ୍ୟୁଚରର ପରଫେକ୍ଟ ହେବ। ତେଣୁ ଫ୍ୟୁଚର ପରଫେକ୍ଟରେ କ'ଣ ହେବ? Will plus have plus V3। ତେଣୁ ହେବ ଉତ୍ତର କ'ଣ? ସି। ଯଦି 4 ନମ୍ବର ସି କରିଛ, ବହୁତ ବଢ଼ିଆ କଥା, 1 ମାର୍କ ଦେଇଦିଅ ନା, ଆଉ ଡେରି କାହିଁକି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Select the misspelled word. କେଉଁ ସ୍ପେଲିଂ, କେଉଁ ୱାର୍ଡ଼ର ଭୁଲ ଅଛି? ଅସ୍ପିସିୟସ୍, ଏଣ୍ଡେଭର, ଆକ୍ନଲେଜ୍ ଆଉ ଇଣ୍ଡିଭିଜୁଆଲ। କରିନେଲ ନା? କ'ଣ କଲ? ଯଦି ବି ହିଁ କରୁଛ ତାହେଲେ ଠିକ୍। ଏଣ୍ଡେଭର ସ୍ପେଲିଂ କ'ଣ? ENDEAVOUR। ତାହେଲେ DEA ହିଁ ନଥିଲା ନାଇଁ। ଅସ୍ପିସିୟସ୍ କ'ଣ? ଶୁଭ। ଆକ୍ନଲେଜ୍ କ'ଣ? ଆଡ଼ମିଟ୍ କରିବା ବା ଆକ୍ସେପ୍ଟ କରିବା। ଆଉ ଏଣ୍ଡେଭର କ'ଣ? ଆଟେମ୍ପ୍ଟ ହେଲା। ଏଣ୍ଡେଭର ଯଦି ନାଉନ୍ ତାହେଲେ ଆଟେମ୍ପ୍ଟ, ଆଉ ଯଦି ଭର୍ବ ଟ୍ରାଏ, ଚେଷ୍ଟା କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Choose the word which expresses nearly the opposite meaning of the given word. Given word କ'ଣ? ଇନସେପସନ୍। ଇନସେପସନ୍ର ଅପୋଜିଟ୍ କିଏ? ସୋର୍ସ, ଅରିଜିନ୍, କନକ୍ଲୁଜନ୍, ଆଉଟସେଟ୍। କରିନିଅ। କ'ଣ କଲ? ଆଉଟସେଟ୍ କଲ, ତାହେଲେ ଭୁଲ। ଯଦି କନକ୍ଲୁଜନ୍ ହିଁ କରୁଛ ତାହେଲେ ଠିକ୍, କାହିଁକିନା ଇନସେପସନ୍ ହେଉଛି କ'ଣ? ଷ୍ଟାର୍ଟିଂ, ଯେଉଁଟା ଆରମ୍ଭ। ଆଉଟସେଟ୍ ବି ଆରମ୍ଭ। ଅରିଜିନ୍ ସେଇ ମୂଳ କଥା, ସୋର୍ସ ସେଇ ଉତ୍ସ। ଯାହା ବି ହଉ, ଇନସେପସନ୍ର ଅପୋଜିଟ୍ କ'ଣ ହେବ? କନକ୍ଲୁଜନ୍, ଆରମ୍ଭ, ଶେଷ ନାଇଁ। ତେଣୁ 6 ନମ୍ବର ହେଲା ସି। ଆଶା କରୁଛି ତୁମେ ସବୁ ଠିକ୍ ହିଁ କରୁଥିବ। ଯେଉଁଟା କରିପାରୁନ, ଭୁଲ ହେଇଯାଉଛି, ଖାତାରେ ନୋଟ୍ କରିନିଅ, ଭବିଷ୍ୟତରେ କାମରେ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the correct indirect speech of the following sentence? ଗୋଟେ ସେଣ୍ଟେନ୍ସ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ ଏଇ ସେଣ୍ଟେନ୍ସଟା ଦେଇଛି, "She said I did my work." ୟାକୁ ଇନଡାଇରେକ୍ଟ ସ୍ପିଚ୍ ହିଁ କରିବ। ତାହେଲେ ଦେଇଛି, "She said that she does her work," "She said that she had done her work," "She said I did my work," "She said that I had done my work." ଦେଖ କେମିତି ହେବ। ମନେ ପଡ଼ୁଛି ସନ୍ ରୁଲ୍? ସେଥିରେ ସନ୍ ରୁଲ୍ କ'ଣ ଥିଲା? ଯଦି ଏଇଠି ଯେଉଁ ଆଇ ଅଛି, ଏଇଟା ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍ ଥିଲେ ସବଜେକ୍ଟ ଅନୁସାରେ ହେବ। ସବଜେକ୍ଟ କିଏ? ସି ସେଡ଼୍ରେ ସବଜେକ୍ଟ କିଏ? ସି। ସି ଅନୁସାରେ ହେବ। ତେଣୁ ଆଇଟା ବଦଳିକି ହେଇଯିବ କ'ଣ? ସି। ତାହେଲେ ଆଇଟା ଆଇ ହିଁ ରହିବ ନାହିଁ। ତେଣୁକରି ସି ଆଉ ଡି ଅପସନ୍ ଭୁଲ ହେଇଗଲା। ତାହେଲେ ଏଇ ଦୁଇଟା ଅପସନ୍ ହିଁ ଠିକ୍। ଆଉ ଗୋଟେ କଥା ଦେଖ, ଏଇଟା ରିପୋର୍ଟିଂ ଭର୍ବ ସେଡ୍ ଅଛି, ମାନେ ପାଷ୍ଟ ଟେନ୍ସ ହିଁ ଅଛି। ଆଉ ଏଠି "I did my work", ଏଠି ଯେଉଁ did ଥିଲା, ଇଏ ମଧ୍ୟ ପାଷ୍ଟ ଟେନ୍ସ ଅଛି। ଏଇ ଉଦ୍ଧୃତି ଚିହ୍ନ ଭିତରେ, ଇନଭର୍ଟେଡ଼ କମା ଭିତରେ ଯଦି ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଥାନ୍ତା, ତାହେଲେ ମଧ୍ୟ ସେଇଟା ପାଷ୍ଟ ହେଇଯାଇଥାନ୍ତା, କାହିଁକିନା ରିପୋର୍ଟିଂ ଭର୍ବଟା ସେଡ୍, ପାଷ୍ଟ ଟେନ୍ସ ଅଛି। ଆଉ ଏଇଟା ତ ପାଷ୍ଟ ଟେନ୍ସ ହିଁ ଥିଲା। ଆଉ ତାକୁ କ'ଣ ପ୍ରେଜେଣ୍ଟ କରିବ? ପ୍ରେଜେଣ୍ଟ କରିବନି, ସେ ପାଷ୍ଟ ହିଁ ରହିବ। ଏ ପାଷ୍ଟ ସିମ୍ପଲ୍ ଥିଲା, "I did my work" ହେଇଯିବ past perfect, had done, had plus V3। ତେଣୁ ବି ଅପସନ୍ଟା ହିଁ ଠିକ୍। ଯିଏ ସବୁ ବି ହିଁ କରିଥିଲ, ସେମାନଙ୍କର ଠିକ୍ ଅଛି। ସେମାନେ ସବୁ ନିଜକୁ ନିଜେ 1 ମାର୍କ ହିଁ ଦେଇଦିଅ। ଆଉ ସନ୍ ରୁଲ୍ର ଅବଶିଷ୍ଟ ମୁଁ କହିଦେଉଛି। ଏଇଟା ହେଲା ସବଜେକ୍ଟ ଅନୁସାରେ ହେବ ଫାଷ୍ଟ ପର୍ସନ୍ ଥିଲେ। ଅବଜେକ୍ଟ ଅନୁସାରେ ହେବ କ'ଣ? ସେକେଣ୍ଡ ପର୍ସନ୍ ଥିଲେ। ଯଦି ଥାନ୍ତା "You did your work" ମନେକର ଥାନ୍ତା କି "You did my work" ବି ହଉ, କିଛି ଅସୁବିଧା ନାହିଁ। ଯଦି you ଥାନ୍ତା, ୟୁଟା ଏଠି କ'ଣ ହେଇଯିବ? ଅବଜେକ୍ଟ ଅନୁସାରେ ହେବ। ଅବଜେକ୍ଟ ମାନେ ସି ସେଡ୍, ସେ କହିଲା। କାହାକୁ କହିଲା? ଏଠି we ଅଛି, ଟୁ ମି। ମି ଅନୁସାରେ ହେବ, ମାନେ ଆଇ। ସେଟା ଯଦି ଏଠି ଆଇ ନଥାଇକି you ଥାନ୍ତା, ତାହେଲେ ହେଇଯାଇଥାନ୍ତା ଆଇ, କାହିଁକିନା ଅବଜେକ୍ଟ ଅନୁସାରେ ହେଇଥାନ୍ତା। ଅବଜେକ୍ଟଟା ଏଠି we ଅଛି, ସି ସେଡ୍ ଟୁ ମି। ବୁଝିହେଲା? ଆଉ ନୋ ଚେଞ୍ଜ କେତେବେଳେ ହେବ? ଯଦି ଥାର୍ଡ଼ ପର୍ସନର ଥିବ ପ୍ରୋନାଉନ୍ଟେ, ମାନେ "He did his work" ମୋର ଥାନ୍ତା, ହି ଥିଲେ ହିଟା କିଛି ଚେଞ୍ଜ ହେଇନଥାନ୍ତା, ଏଇ ଆଇ ବଦଳରେ ହି ଥାନ୍ତା। ବୁଝିହେଲା ନା? ଦେଖିବା 8 number. Choose the option that is the correct direct form of the sentence. ତାହେଲେ ଏଇ ଯେଉଁ ବାକ୍ୟଟା ଦେଇଛି, ଇନଡାଇରେକ୍ଟ ଫର୍ମଟା ଦେଇଦେଇଛି, ଇନଡାଇରେକ୍ଟ ସ୍ପିଚ୍ର ବାକ୍ୟଟା ଦେଇଦେଇଛି, ତାକୁ ଡାଇରେକ୍ଟ ସ୍ପିଚ୍ର ବାକ୍ୟ କରିବା। ଯାହା 7 ନମ୍ବର ଥିଲା, ତାର ଓଲଟାଟା ହିଁ ଏଇଟା। The teacher asked me if I had seen the match. ମୋତେ ପଚାରିଲେ। ସବୁଠି ଦେଖ ସେଡ୍ ଟୁ ଅଛି। ଆଉ ସେଡ୍ ଟୁ ଥିଲେ ହିଁ କ'ଣ ହୁଏ? ଯଦି ଗୋଟେ ପ୍ରଶ୍ନ ହିଁ ପଚରା ହେଇଥିବ, ଏଇ ଦେଖ ପ୍ରଶ୍ନ ଚିହ୍ନ ଅଛି, ପ୍ରଶ୍ନ ହିଁ ପଚରା ହେଇଛି, ତେଣୁକରି ଆସ୍କଡ୍ ହୁଏ। ଠିକ୍ ଅଛି, ସେଡ୍ ଟୁ ହିଁ ରହିବ। ଦେଖ, ଇଫ୍ କେତେବେଳେ ଲାଗେ? ଯଦି ୟେସ୍ ନୋ କୋଶ୍ଚିନ୍ ଥିବ, ତାହେଲେ ହିଁ ହେବ, ଇଫ୍ ଲାଗିବ। ଆଉ ଇଏ ସବୁ ଯାକ ବି ୟେସ୍ ନୋ ସେଣ୍ଟେନ୍ସ ଅଛି, ୟେସ୍ ନୋ କୋଶ୍ଚିନ୍ ଅଛି ନାଇଁ? Did, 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 ଏଇଟା ହେଲ୍ପିଂ ଭର୍ବରେ ଆରମ୍ଭ ହେଇଛି। ତେଣୁ ଏ କୋଶ୍ଚିନ୍ର ଉତ୍ତର କ'ଣ ହେବ? ହଁ ନହେଲେ ନା। ଦେଖିବା, If I had seen the match, ସବୁ ଯାକ ତ ଡିଡ୍ରେ ହିଁ ଆରମ୍ଭ ହେଇଛି। ତେଣୁ did ସହିତ ସି ଲାଗିବ ନା did ସହିତ ହାଡ୍ ସ ଲାଗିବ ନା did ସହିତ ସ ନା did ସହିତ ସିନ୍? Did ସହିତ କ'ଣ ଲାଗେ? Did ସହିତ V1 ହିଁ ଲାଗେ, ଭର୍ବର ଫାଷ୍ଟ ଫର୍ମ ହିଁ ଲାଗେ। ତେଣୁ ଉତ୍ତର ହେଲା ଏ। ଆଉ ନହେଲେ ତୁମେ ଯଦି ଭାବିବ did plus C, ସେଇଟା କ'ଣ ହେବ? ସ। ଆଉ ସ ମାନେ କ'ଣ? Simple past. ଆଉ ସିମ୍ପଲ୍ ପାଷ୍ଟ ହେଲେ କ'ଣ ହୁଏ କହିଥିଲେ ଏବେ? ପାଷ୍ଟ ପରଫେକ୍ଟ ହିଁ ହେବ ନା? ପାଷ୍ଟ ପରଫେକ୍ଟ ହିଁ ଥିଲା। ତାହେଲେ ପାଷ୍ଟ ପରଫେକ୍ଟ ଯଦି ଥିଲା ଇନଡାଇରେକ୍ଟ ସ୍ପିଚ୍ରେ, ସେଇଟା ହେବ କ'ଣ? Simple past. ଆଉ ସିମ୍ପଲ୍ ପାଷ୍ଟରେ କ'ଣ ହେବ? Did plus C. Did ସହିତ V3 ହେବ କି? ସିନ୍ ହେବ କି? ସିନ୍ଟା କ'ଣ? ସି, ସ, ସିନ୍। Did ସହିତ V2 ହିଁ ହେବନି। ତେଣୁ ଏଇଟା ବି ଭୁଲ, ଏଇଟା ବି ଭୁଲ। ଆଉ ହାଡ୍ ସହିତ କ'ଣ ଏଇଠି ହେବ? ସି, ମାନେ ସିର ଥାର୍ଡ଼ ଫର୍ମ ହିଁ ହେବ। ହାଡ୍ ସହିତ ସିନ୍ ହେଇଥାନ୍ତା, କିନ୍ତୁ ଆମର did ସହିତ କ'ଣ କରିବ? V1 ହିଁ କରିବ। ତେଣୁ ଉତ୍ତର ହେଲା 8 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most appropriate option to fill in the blank. The dash made of ice cream and fruits was liked by the guest. କ'ଣ ହେବ? ଡେଜର୍ଟ, ଡେଜର୍ଟସ୍, ଡୋଜ୍, ଡେଜର୍ଟ। କରିନିଅ, କରିନେଲ ନା? କ'ଣ କଲ? ଏଇ ଡେଜର୍ଟ ହେଉଛି ଆମର ହେଲା, ଯଦି ଭର୍ବ ଭାବିବ ତାହେଲେ ତାର ଅର୍ଥ କ'ଣ ମୁଁ ଏବେ କହିବିନି, କାହିଁକିନା ଆଗକୁ କୋଶ୍ଚିନ୍ଟା ଏମିତି ଦେଇଛି ମୁଁ। ଇଏ ଡେଜର୍ଟସ୍ ହେଲା ମରୁଭୂମି ଭାବିଦିଅ। ଡୋଜ୍ ହେଲା ଯେଉଁ ଔଷଧ ଯେଉଁ ଖାଆନ୍ତି, ମେଡ଼ିସିନ, ତାର ଡୋଜ୍ ଯେତିକି ଖାଇବା କଥା ଡକ୍ଟର ହିଁ ପ୍ରେସକ୍ରାଇବ୍ କରିଥିବେ। ଇଏ ଡେଜର୍ଟ କ'ଣ? Sweet course taken after a meal. ଖାଇବା ପରେ ଯେଉଁ ମିଠା ଖାଆନ୍ତି ସେଇଟା ହିଁ। ଆଉ ଏଇଟା ହିଁ ସେଇଆ ନା। ଏଇଟା ଗେଷ୍ଟ ମାନେ କାହାକୁ ଲାଇକ୍ କଲେ? ଯେଉଁଟା ଆଇସ୍କ୍ରିମ୍ରେ ତିଆରି ହେଇଥିଲା, ଫ୍ରୁଟ୍ସରେ ତିଆରି ହେଇଥିଲା, ଯେଉଁ ମିଠାଟା ତିଆରି ହେଇଥିଲା, ମିଠା ଜାତୀୟ ଖାଦ୍ୟ। ତେଣୁ ଏଇଟା ହିଁ ଡେଜର୍ଟ ହେବ। ତେଣୁ 9 ନମ୍ବର ଡି। ଯିଏ 9 ନମ୍ବର ଡି କରିଛ, 1 ମାର୍କ ଦେଇଦିଅ। ଦେଖିବା 10 number. Select the most appropriate synonym of the given word. ୱାର୍ଡ଼ଟା କ'ଣ? ୱାର୍ଡ଼ଟା ହେଲା ଡେଜର୍ଟ। ଏଠି ଡେଜର୍ଟଟା କ'ଣ ଅଛି? ଭର୍ବ ହିଁ ଅଛି। ଅପସନ୍ କ'ଣ ଦେଖ: ହେଲ୍ପ, ସପୋର୍ଟ, ଆବାଣ୍ଡନ୍, ଷ୍ଟେ। ତାର ସିନୋନିମ୍ ହିଁ ପଚାରିଛି। ସିନୋନିମ୍ କ'ଣ? ସମାନ ଅର୍ଥ ହେଲା। ତାହେଲେ ଡେଜର୍ଟ କ'ଣ କରିନେଲ ନା? ଉତ୍ତର ଯଦି ଆବାଣ୍ଡନ୍ କରୁଛ ତାହେଲେ ହିଁ ଠିକ୍। ଡେଜର୍ଟ ମାନେ କ'ଣ? ଡେଜର୍ଟ ହେଲା leave someone at a difficult situation. Difficult ସିଚୁଏସନ୍ରେ ଛାଡ଼ିଦେବା, ଅସୁବିଧା ବେଳାରେ ଛାଡ଼ିଦେବା। ତେଣୁ ଏଇଟା ହେଲା ଆବାଣ୍ଡନ୍ କରିବା, ପରିତ୍ୟାଗ କରିବା। ବୁଝିହେଲା? 10 ନମ୍ବର ହେଲା ସି। ଦେଖିବା 11 number. Which part of speech is the underlined word in the following sentence? ଏଇ ବାକ୍ୟରେ ଅଣ୍ଡରଲାଇନ୍ଡ ୱାର୍ଡ଼ଟା କେଉଁ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ନାଇଁ, କେଉଁ ପ୍ରକାର ପଦ? Almost overnight new grass spring up. ବୁଝିହେଲା? ଦେଖ, ପ୍ରୋନାଉନ୍ ଅଛି ଅପସନ୍, ଆଉ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଆଉ ପ୍ରିପୋଜିସନ୍। କରିନେଲ ନା? କ'ଣ କଲ? ଦେଖ, ଏଇଟା ହେଉଛି ଗ୍ରାସ୍। କ'ଣ? ଘାସ ମାନେ ନାଉନ୍ଟା, ତା ପୂର୍ବରୁ ହିଁ କ'ଣ ରହିବ? ନୂଆ ଘାସ। ତେଣୁ ଆଡ଼ଜେକ୍ଟିଭ୍ ରହିବ, କାହିଁକିନା ନାଉନ୍କୁ କ୍ୱାଲିଫାଏ କିଏ କରେ? ଆଡ଼ଜେକ୍ଟିଭ୍ ହିଁ କରେ। ତେଣୁକରି ତୁମେ ବି ହିଁ କରିବ, ଆଉ ବି କଲେ ହିଁ ଠିକ୍ ହେବ। ତେଣୁ ବି ହିଁ ଠିକ୍ ଉତ୍ତର। ଯଦି କରିଛ, 1 ମାର୍କ ନିଜକୁ ନିଜେ ଦେଇଦିଅ। ଦେଖିବା। ହଁ, ସ୍ପ୍ରିଙ୍ଗ ଅପ୍ ମାନେ ଡେଭଲପ୍ କ୍ୱିକଲି, ମାନେ ରାତିକ ଭିତରେ, ଅଲମୋଷ୍ଟ ଓଭରନାଇଟ୍ ମାନେ ପାଖାପାଖି ଗୋଟେ ରାତି ଭିତରେ ନୂଆ ଘାସ ସବୁ କଅଁଳି ଉଠିଲା। ବୁଝିହେଲା? ଡେଭଲପ୍ ହେଇଗଲା, ଡେଭଲପ୍ କ୍ୱିକଲି ସ୍ପ୍ରିଙ୍ଗ ଅପ୍ର ଅର୍ଥ। ଦେଖିବା 12 number. Which part of speech is the word "so" in the following sentence? Shruti wanted to work, so she went to her room. ଅଛି option preposition, interjection, verb, conjunction. କରିନେଲ ନା? କ'ଣ କଲ? ସୋ କ'ଣ କରିଛି ଏଠି କାମ? Shruti wanted to work, a clause, ଆଉ ଗୋଟେ କ୍ଲଜ୍ ହେଲା so she went to her room. ଏ ଦୁଇଟା କ୍ଲଜ୍କୁ ଯୋଡ଼ିଛି ନା? ତେଣୁ ଯୋଡ଼ିବା କାମ କିଏ କରେ? କଞ୍ଜକ୍ସନ୍ ହିଁ କରେ। ତେଣୁ 12 ନମ୍ବର ଡି ହିଁ ଠିକ୍ ଉତ୍ତର। ଯଦି କରିଛ, ବହୁତ ଭଲ କଥା, 1 ମାର୍କ ଦେଇଦିଅ ନିଜକୁ ନିଜେ। 13 ନମ୍ବର ଦେଖିବା। Select the correct active voice of the given sentence. ଏଇ ଯେଉଁ ବାକ୍ୟ ଅଛି, ମାନେ ଏଇ ଯେଉଁ ବାକ୍ୟଟା ଦିଆହେଇଛି, ଆର ଆକ୍ଟିଭ୍ ଭଏସ୍ରେ କଲେ ତାକୁ କ'ଣ ହେବ? ଦେଖ, These things have been left here by an unknown customer. Option କ'ଣ ଅଛି? An unknown customer leaves these things here, an unknown customer has left these things here, an unknown customer have left these things here, an unknown customer has been left these things here. କରିନେଲ ନା? କ'ଣ କଲ? ଦେଖ, ବାଏ ଆନ୍ ଅନନୋନ୍ କଷ୍ଟମର, ତେଣୁକରି ଗୋଟେ ଅନନୋନ୍ କଷ୍ଟମର ଦ୍ୱାରା। ତେଣୁ ଏଇଟା ହିଁ ମୂଳକୁ ଆସିବ, ଆନ୍ ଅନନୋନ୍ କଷ୍ଟମର। ଯଦି ଏଠି have been ଥିଲା, ମୁଁ କହିଥିଲି ହାଜ୍ ଆଉ have ଥିଲେ ଆକ୍ଟିଭ୍ ଭଏସ୍ରେ, ପାସିଭ୍ ଭଏସ୍ରେ ହେବ ହାଜ୍ ବିନ୍ ନହେଲେ have been. ତେଣୁ ହାଜ୍ ବିନ୍ ନହେଲେ have been ଥିଲେ ତାହେଲେ ଆକ୍ଟିଭ୍ ଭଏସ୍ରେ କ'ଣ ଥିବ? ଖାଲି ହାଜ୍ ନହେଲେ ଖାଲି have. ତେଣୁ ବିନ୍ ହିଁ ରହିବାର ନାହିଁ। ଆକ୍ଟିଭ୍ ଭଏସ୍ରେ ବିନ୍ ରହିବ ନାହିଁ। ଯଦି ପାସିଭ୍ରେ ବିନ୍ ଅଛି, ତାହେଲେ ଆକ୍ଟିଭରେ ବିନ୍ ରହିବନି, ତେଣୁ ଖାଲି ହାଜ୍ ବା have ହେବ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହିଁ ହେବ। ଦେଖ, ଆନ୍ ଅନନୋନ୍ କଷ୍ଟମର କ'ଣ? ସିଙ୍ଗୁଲାର ନା, ଏକ ବଚନ ନା, ଜଣେ ନା, ଜଣେ ପାଖରେ କ'ଣ ରହିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଗଲା, ତେଣୁ ତା ସହିତ ହାଜ୍ ହିଁ ଲାଗିବ। ତେଣୁ have ହିଁ ନୁହଁ, ତେଣୁ ଏଇଟା ହିଁ ଠିକ୍ ଉତ୍ତର। ଆଉ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ କରିବନି। ପ୍ରେଜେଣ୍ଟ ସିମ୍ପଲ୍ରେ ଆକ୍ଟିଭ ଭଏସ୍ ଦେଲେ ପାସିଭ୍ କଲା ସବୁ କ'ଣ ହୁଏ ମନେ ପଡ଼ୁଛି ନା? Is, am, are plus V3 ହେବ ନା? ଠିକ୍ ଅଛି। ତେଣୁ ଉତ୍ତର ହେଲା କ'ଣ? ଉତ୍ତର ହେଲା 13 ନମ୍ବର ବି। ଦେଖିବା 14 number. Select the option that expresses the given sentence in passive voice. ଏଇଟା ଆକ୍ଟିଭ ଭଏସ୍ର ବାକ୍ୟ, ତାଙ୍କର ପାସିଭଟା କ'ଣ ହେବ? Does she know me? ସିଏ ମୋତେ ଜାଣିଛି କି, ଏଇ କଥା କହୁଛି। ତେଣୁକରି ଏଇଠି କାହାକୁ ଜାଣିଛି? ଅବଜେକ୍ଟଟା ସବଜେକ୍ଟ ହେବ। Does she know me କାହାକୁ ନା ମୋତେ। ତେଣୁ ମିଟାର ସବଜେକ୍ଟିଭ କେସ୍ ଆସିବ। ମିଟା କ'ଣ ହେଇଯିବ? ଆଇ ହେଇଯିବ। ତାହେଲେ କେଉଁ ବାକ୍ୟରେ ଆଇ ଅଛି? ଏଇ ବାକ୍ୟରେ ଆଇ ଅଛି, ଏଇ ବାକ୍ୟରେ ମଧ୍ୟ ଆଇ ଅଛି। ମାନେ ଏ ଆଉ ଡି ଅପସନ୍ ଭିତରୁ ଗୋଟେ ହିଁ ଠିକ୍ ହେବ। ଏ ଦୁଇଟା ନୁହେଁ, ବି ଆଉ ସି ନୁହେଁ। ଦେଖ, ଡଜ୍ ନୋ ମାନେ କ'ଣ? ନୋଜ୍। ନୋଜ୍ ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ନା? ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଏଇନା କ'ଣ କହିଥିଲି? Is, ଆମ୍, ଆର୍ରୁ ଗୋଟେ ରହିବ ଦେଖିକି ସବଜେକ୍ଟକୁ, ତାପରେ V3 ରହିବ। ତେଣୁ ଆଇ ସହିତ କ'ଣ ରୁହେ? ଆଇ ସହିତ ଭଲରେ ରହିପାରିବ କିଏ? ଆଇ ସହିତ ହିଁ ରହିବ ଆମ୍ ରହିବ। Is, ଆମ୍, ଆର୍ ଭିତରୁ ଆଇ ସହିତ ଆମ୍ ହିଁ ରହିବ। ଆମ୍ ରହିଲା ପରେ V3 ହିଁ ରହିବ। ତେଣୁ ଆମ୍ I known? ତେଣୁ ପ୍ରଥମ ଅପସନ୍ରେ, ଏ ଅପସନ୍ରେ ଆମ୍ I known ଅଛି, ଲାଷ୍ଟ ଅପସନ୍ରେ ମଧ୍ୟ ଆମ୍ I known ଅଛି। ଏଠି ଦେଲା ବାଏ ହର୍, ଏଠି ଦେଲା ବା ଟୁ ହର୍। କ'ଣ ହେବ? ନୋନ୍ ପରେ ଟୁ ହିଁ ହେବ। ଆମେ ଭଏସ୍ ଚେଞ୍ଜ ଉପରେ ଯେଉଁ ଭିଡ଼ିଓ କରିଥିଲେ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିନେବ। ସେଥିରେ ମୁଁ କହିଥିଲି କ'ଣ ନା ଏଇ ଯେଉଁ ନୋ ଥିଲେ ଏଠି ଟୁ ଲାଗିବ। ବୁଝିହେଲା? ତେଣୁ ଉତ୍ତର ହେଉଛି କ'ଣ? ଡି, 14 ନମ୍ବର ଡି। ଦେଖିବା 15 number. Select the most appropriate homophones to fill in the blanks. ଏଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହୋମୋଫୋନ୍ର ସାହାଯ୍ୟ ନେବା। ହୋମୋଫୋନ୍ କ'ଣ? ଏକା ପ୍ରକାର ଉଚ୍ଚାରଣ। ଦେଖ, ଏଠି ଦେଖୁନ, inapt, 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 inept, inept, inapt, inept, inept. He was criticized for the dash leadership of his team. His casual body language seemed dash for a leader. He was criticized. ତାକୁ କ'ଣ କ୍ରିଟିସାଇଜ୍ କରାଗଲା କ'ଣ ପାଇଁ? For the dash leadership of his team. ସେ ତା ଟିମ୍ର ଏମିତି ଲିଡରସିପ୍ ନେଲା ଯେ ତାକୁ କ୍ରିଟିସାଇଜ୍ କରାଗଲା। ତାମାନେ ଖରାପ ଲିଡରସିପ୍ ନେଇଥିବ। ଖରାପ ଲିଡରସିପ୍ ମାନେ କ'ଣ? ଅନସ୍କିଲ୍ଡ। ଅନସ୍କିଲ୍ଡ ମାନେ କ'ଣ? ଇନେପ୍ଟ। ତେଣୁ କେଉଁ ଅପସନ୍ରେ ଇନେପ୍ଟ ଅଛି? ସି ଅପସନ୍ରେ। ଏଇଠି ଦୁଇଟା ପ୍ରଥମ ଶୂନ୍ୟସ୍ଥାନ ପାଇଁ ଇନେପ୍ଟ ହିଁ ଅଛି, ତେଣୁ ଇନେପ୍ଟ ହିଁ ହେବ। His casual body language seemed dash for a leader. ଗୋଟେ ଲିଡର ପାଇଁ ତାର ବଡି ଲାଙ୍ଗୁଏଜଟା ସିମ୍ଡ କ'ଣ? Not suitable, not suitable. ତେଣୁକରି ଇନାପ୍ଟ। ଇନାପ୍ଟ ମାନେ ଅନୁପଯୁକ୍ତ, ଯେଉଁଟା ମାନେ ସୁଇଟେବୁଲ୍ ନଥିଲା, ପ୍ରପର୍ ନଥିଲା। ହେଲା, ଗୋଟେ ଲିଡରର ବଡି ଲାଙ୍ଗୁଏଜ ଯେମିତି ହେବା କଥା, ତାର ସେମିତି ବଡି ଲାଙ୍ଗୁଏଜ ନଥିଲା। ଆଉ ତାର ସେଇ ପ୍ରକାର ଲିଡରସିପ୍, ମାନେ ତାର ସେଇ ଅନସ୍କିଲ୍ଡ ଲିଡରସିପ୍ ପାଇଁ ତାକୁ କ୍ରିଟିସାଇଜ୍ କରାଗଲା। ବୁଝିହେଲା? ତେଣୁ ଉତ୍ତର କ'ଣ? Inept leadership, inapt for a leader. ତେଣୁ ଏଇଟା ହେଲା 15 ନମ୍ବର ସି। ଦେଖିବା 16 number. Choose the option that correctly joins the given sentences. ଦୁଇଟା ବାକ୍ୟ ଦେଇଛି। The grass was very wet, we could not sit on it. ଏ ଦୁଇଟା ବାକ୍ୟକୁ ଯୋଡ଼ିବା। ଦେଖ, the grass was very wet for sitting. The grass was so wet that we could not sit on it. The grass was too wet so that cannot sit. The grass was very wet but we could not sit on it. ଦେଖ, ଏଠି ଅଛି ଭେରି ଅଛି। ଭେରି ବଦଳରେ ଆମେ କରିଦେବା କ'ଣ? ସୋ କରିଦେବା। ଆଉ ଏଇଠି ଦ୍ୟାଟ୍ ଲଗେଇଦେବା। ତେଣୁ ବି ଅପସନ୍ ହିଁ ଠିକ୍। The grass was so wet that we could not sit on it. ତୁମେ କହିବ ଟୁ ଲଗେଇ ପାରିଥାନ୍ତେ। ହଁ, ଟୁ ଲଗେଇ ପାରିଥାନ୍ତେ। ଭେରି ବଦଳରେ ଟୁ ଲଗେଇଲେ ଟୁ ଲଗେଇବା। The grass was too wet to sit on it. ଆଉ ଠୁର ସାଥିଆ ହେଉଛି ଟୁ ନା, ତାକୁ ଛାଡ଼ିକି କେମିତି ଯିବ? The grass was too wet so that can not sit, ଏମିତି ହେବନି। ତେଣୁ ସି ଅପସନ୍ଟା ହେବନି, ଜମା କନଫ୍ୟୁଜ୍ ହେବନି, ବି ହିଁ କରିବ। 16 ନମ୍ବର ସରିଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Select the most appropriate article to fill in the blanks. Dash rice is the staple diet of dash Bengalis. ଭାତ ହେଉଛି ବେଙ୍ଗଲୀମାନଙ୍କର ମୁଖ୍ୟ ଖାଦ୍ୟ ନାଇଁ? ଏଠି କହୁଛି ଆର୍ଟିକିଲ୍ କ'ଣ ଲାଗିବ? ଦି, ନୋ ଆର୍ଟିକିଲ୍ ରିକ୍ୱାର୍ଡ ନା no article required, no article required ନା ନୋ ଆର୍ଟିକିଲ୍ ରିକ୍ୱାର୍ଡ ଦି ନା ଦି ଦି। ଦେଖ, ଏଠି ଜେନେରାଲ ସେନ୍ସରେ କହିଛି। ଏଠି ରାଇସ୍ଟା ହେଉଛି ମ୍ୟାଟେରିଆଲ ନାଉନ୍। ଆଉ ମ୍ୟାଟେରିଆଲ ନାଉନ୍ ସହିତ ଆର୍ଟିକିଲ୍ ଲାଗେ କିଛି? ସାଧାରଣ ଅର୍ଥରେ କହିବାକୁ ଗଲେ, ଯେତେବେଳେ ଦ ରାଇସ୍ ଅଫ୍ ଉତ୍ତରପ୍ରଦେଶ କହିବା, ତାହେଲେ ସେଇଟା ନିର୍ଦ୍ଦିଷ୍ଟ ହେଲା, ସେଠି ଲଗେଇବା, ଦି ରାଇସ୍ କରିବା। ନହେଲେ ସାଧାରଣତଃ ମ୍ୟାଟେରିଆଲ ନାଉନ୍ ସହିତ ଦି ଲାଗିବ ନାହିଁ, ଆର୍ଟିକିଲ୍ କିଛି ହିଁ ଲାଗିବ ନାହିଁ। ତେଣୁ ବି ବା ସି ହେବ। ତାପରେ ଦେଖିବା, is the staple diet of dash Bengalis.
ବେଙ୍ଗଲିଜ୍ ଏଇଟା ବି ଜେନେରାଲ ସେନ୍ସରେ କୁହାହେଇଛି, ତେଣୁ ଏଠି ମଧ୍ୟ ଆର୍ଟିକିଲ୍ ଲାଗିବନି। ତେଣୁ ଉତ୍ତର କ'ଣ? 17 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର କ'ଣ ଦେଇଛି। Choose the appropriate articles to complete the given sentence. ଇଏ ବି ଆର୍ଟିକିଲ୍ର ପ୍ରଶ୍ନ ନାଇଁ। My best buddy got dash job in dash MNC which was launched recently in outskirts of Mumbai. କଲ ନା? The, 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 no article, the a ନା ଏ ଆନ୍ ଦି ନା ଆନ୍ ଏ ଦି? ଦେଖ କ'ଣ ଦେଇଛି। ମାଇ ବେଷ୍ଟ ବଡି, ବଡି ମାନେ କ'ଣ? Friend. My best friend got dash job. Job ହେଉଛି କ'ଣ ଆମର କାଉଣ୍ଟେବୁଲ୍ ନାଉନ୍, ତେଣୁକରି ୟା ସହିତ ଆମେ ଆର୍ଟିକିଲ୍ ଲଗେଇବା। ବୁଝି ହେଉଛି ନା ନାହିଁ? ଆମେ ଆର୍ଟିକିଲ୍ ଲଗେଇବା, ନୋ ଆର୍ଟିକିଲ୍ କରିବା ନାହିଁ। କାଉଣ୍ଟେବୁଲ୍ ନାଉନ୍ ଏଇଟା, ତେଣୁ କ'ଣ ଲଗେଇବା ଭାବିବା। ଇନ୍ MNC, ଏଇଠୁ ହିଁ କ୍ଲୁ ନିଅ। MNC ଏଇଟା କ'ଣ? ଆବ୍ରିଭିଏସନ୍ଟା, ସଂକ୍ଷିପ୍ତ ରୂପଟା। ଉଚ୍ଚାରଣ କଲା ଆସୁ କ'ଣ ହେଉଛି? ଏମ୍ ଏମ୍, ଯେମିତି MLA, he is an MLA ଆମେ କରୁଥିଲେ ନା, କାହିଁକିନା ଏମ୍ ନାଇଁ, ତେଣୁ ଏମ୍, ତେଣୁ ଏଠି ଆନ୍ ହେବ। ତେଣୁକରି ସେକେଣ୍ଡ ଶୂନ୍ୟ ସ୍ଥାନ ପାଇଁ ଆନ୍ ଆମର ଦରକାର। ଆନ୍ ଦରକାର। କେଉଁଠି ଅଛି ଆନ୍? ଏଇ ଗୋଟିଏ ଅପସନ୍ ଅଛି ନା, ତେଣୁ ଏଇଟା ହିଁ ଠିକ୍ ଉତ୍ତର। ତେଣୁ my best buddy got a job, a job ହେବ, କାହିଁକିନା ଜବ୍ଟା କାଉଣ୍ଟେବୁଲ୍ ନାଉନ୍। ତେଣୁ ଏ ଜବ୍, ଗୋଟେ ଜବ୍ ପାଇଲା, ଗୋଟେ ଚାକିରି ପାଇଲା, in an MNC which was launched recently in the outskirts of Mumbai. Outskirts କ'ଣ ନା outer part of a town. ମୁମ୍ବାଇର ଆଉଟର ମାନେ ପୁରା ମୁମ୍ବାଇ ଭିତରେ ନୁହଁ, ମୁମ୍ବାଇର ବାହାର ହେଲା। ଆଉଟର ପାର୍ଟ ଅଫ୍ ମୁମ୍ବାଇରେ ଯେଉଁ ଏମ୍ଏନ୍ସିଟା ଲଞ୍ଚ ହେଇଛି, ସେଇଠି ଗୋଟେ ସେ ଚାକିରି ପାଇଲା। ତେଣୁ ଉତ୍ତର ହେଲା କ'ଣ? ଏ ଜବ୍, ଆନ୍ MNC ଆଉ ଦ ଆଉଟସ୍କିଟ୍ସ। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 number. The following sentence has been split into four segments. Identify the segment that contains a grammatical error. କେଉଁ ସେଗମେଣ୍ଟରେ ଗ୍ରାମାଟିକାଲ ଏରର ଅଛି? His son in laws, ଇଏ ଗୋଟେ ପାର୍ଟ, have ଏନହାନ୍ସଡ ଆଉ ଗୋଟେ ପାର୍ଟ, his business ଆଉ ଗୋଟେ part, within a short period ଇଏ ଆଉ ଗୋଟେ ପାର୍ଟ। କେଉଁ ପାର୍ଟରେ ଭୁଲ ଅଛି ଦେଖ। ସନ୍ ଇନ୍ ଲଜ୍ ଏଇଟା କ'ଣ? ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍ ନା, ସନ୍ ଇନ୍ ଲଜ୍, କିନ୍ତୁ ଏଇଟା ବହୁବଚନ ହେଇଛି, ସେଇଥିପାଇଁ ହାଭ୍ ଲାଗିଛି, ଭର୍ବଟା ପ୍ଲୁରାଲ୍ ହେଇଛି। ତେଣୁ ଏଇଟା ପ୍ଲୁରାଲ୍ ଦରକାର। ଆଉ ପ୍ଲୁରାଲ୍ରେ ଏଥିରେ ମେନ୍ ୱାର୍ଡ଼ କିଏ? ସନ୍ ଇନ୍ ଲରେ ମେନ୍ ୱାର୍ଡ଼ କିଏ? ମେନ୍ ୱାର୍ଡ଼ ହେଉଛି ସନ୍। ତେଣୁକରି ପ୍ଲୁରାଲ୍ କଲା ଆସକୁ ଏସ୍ ଲଗେଇବ ତ ସେଇ ସନ୍ସ କରିବା ଦରକାର। ଏଠି ଲରେ ଏସ୍ ଲଗେଇଛି ଯେଉଁ, ଏଇଟା ହିଁ ଭୁଲ। ସନ୍ରେ ଏସ୍ ଲାଗିବ, ସନ୍ସ ଇନ୍ ଲ। ତେଣୁକରି ଉତ୍ତର ହେବ ଏ ପାର୍ଟରେ ହିଁ ଆମର ଭୁଲ ଥିଲା। ଏସ୍ଟା ଏଠି ଲାଷ୍ଟକୁ ଯେଉଁ ଲାଗିଥିଲା, ସେଠି ନ ଲାଗି ସନ୍ରେ ହିଁ ଲାଗିବ। 19 ନମ୍ବର ସରିଯାଇଛି। ଦେଖିବା 20 number. Select the most appropriate option to fill in the blank. If she dash so much last night, she would not have been so sick. କହିଲା is not eating, has not eaten, does not eat, had not eaten. ଦେଖିନେଲ ନା? ଏଠି କ'ଣ ଅଛି? ଏଇଟା ହେଲା if କ୍ଲଜ୍ର କଥା। ଏଇଟା ସବର୍ଡ଼ିନେଟ୍ କ୍ଲଜ୍, if clause ଏଇଟା ହେଲା main clause. She would not have been so sick. ଦେଖ, ଏଇପଟେ ଦେଖ, ଉଡ୍ ରହିଲା, ପ୍ଲସ୍ have ରହିଲା, ପ୍ଲସ୍ V3 ରହିଲା। ବି ଭର୍ବର V3 କ'ଣ? ବିନ୍। ବି ଭର୍ବର V3 କ'ଣ? ବିନ୍। ତେଣୁ would plus have plus V3 ରହିଲେ କ'ଣ ହେବ? ସବର୍ଡ଼ିନେଟ୍ କ୍ଲଜ୍ ମାନେ if କ୍ଲଜ୍ରେ ରହିବ ପାଷ୍ଟ ପରଫେକ୍ଟ। If କ୍ଲଜ୍ରେ ପାଷ୍ଟ ପରଫେକ୍ଟ ରହିଲେ ମେନ୍ କ୍ଲଜ୍ରେ ରହିବ would plus have plus V3। ତେଣୁ ପାଷ୍ଟ ପରଫେକ୍ଟ କ'ଣ? ହାଡ୍ ପ୍ଲସ୍ V3। ତେଣୁ ଏଇଟା ହିଁ ହେବ, ଡି ଅପସନ୍ ହିଁ ହେବ। ମାନେ if she had not eaten, ଯଦି ସେ ଖାଇନଥାନ୍ତା, ସୋ ମଚ୍ ଲାଷ୍ଟ ନାଇଟ୍, ଏତେ ଖାଇନଥାନ୍ତା ଗଲା ରାତିରେ, she would not have been so sick, ଏତେ ଅସୁସ୍ଥ ହେଇନଥାନ୍ତା। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର କ'ଣ ଦେଇଛି। Complete the conditional sentence choosing the correct option out of the following. ପୁଣି କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଇଏ ଆଉ ଗୋଟେ ପ୍ରଶ୍ନ। ତୁମେ ସବୁ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଠିକ୍ ହିଁ କରୁଥିବ ମୁଁ ଆଶା କରୁଛି। ଦେଖିବା, ଏଇଟା ମଧ୍ୟ ଠିକ୍ ହିଁ କର। Unless he asks me dash, I shall help him, I shall not help him, I should help him, I would help him. କରିନେଲ ନା? କ'ଣ କଲ? ଯଦି ବି ହିଁ କରୁଛ ଠିକ୍। ତୁମେ କହିବ ବି କାହିଁକି ଠିକ୍? ଦେଖ, ଅନଲେସ୍ ଅର୍ଥ କ'ଣ? ଯଦି ନୁହେଁ, if not. If not he ask me ମାନେ if he does not ask me, ଯଦି ସେ ମୋତେ ପଚାରିବନି, ମୋତେ କହିବନି, ତାହେଲେ ମୁଁ ସାହାଯ୍ୟ କରିବିନି। Not କଥା ଦରକାର। ତେଣୁ କେଉଁ ବାକ୍ୟରେ not ଅଛି? କେଉଁ ଅପସନ୍ରେ not ଅଛି? ଏଇ ଗୋଟିଏ ଅପସନ୍ରେ not ଅଛି। ଆଉ ଗୋଟେ ବି ମନେ ରଖ ଯେ if କ୍ଲଜ୍ରେ ରହିଲା ପ୍ରେଜେଣ୍ଟ ସିମ୍ପଲ୍, ତାହେଲେ ଅନ୍ୟପଟଟା କ'ଣ କରିବା ଆମେ? ଫ୍ୟୁଚର୍ ସିମ୍ପଲ୍ କରିବା। ସାଲ୍ ୱିଲ୍ର ହେଲ୍ପ ନେବା। ଆଉ କ'ଣ should ଆଉ ଉଡ଼୍ର ହେଲ୍ପ ନେବା କି ନା?
ତେଣୁକରି ସାଲ୍ର ହେଲ୍ପ ନେବା ଆଉ ଅର୍ଥ ବି ବୁଝିବାକୁ ଚେଷ୍ଟା କରିବା। ଅନଲେସ୍ ହି ଆସ୍କ ମି, ଯଦି ସେ ମୋତେ କହିବନି, ତାହେଲେ I shall not help him, ମୁଁ ତାକୁ ସାହାଯ୍ୟ କରିବିନି। ଆଉ ସେ ନ କହିଲେ ମୁଁ କେମିତି ଜାଣିବି ଯେ କେମିତି ସାହାଯ୍ୟ କରିବି? ବୁଝି ହେଉଛି ନା? ତେଣୁ 21 ନମ୍ବର ବି। ଦେଖିବା 22 number. Choose the appropriate collective noun to complete the sentence. ସେଣ୍ଟେନ୍ସଟା complete କରିବା ପାଇଁ କଲେକ୍ଟିଭ୍ ନାଉନ୍ କେଉଁଟା ଠିକ୍ ରହିବ? A dash of elephants blocked our way. ଆମର ବାଟକୁ ଅଟକେଇଲେ ଏ ଡ୍ୟାସ୍ ଅଫ୍ ଏଲିଫ୍ୟାଣ୍ଟସ୍। କ'ଣ ହେବ? ଗ୍ରୁପ୍, ପ୍ରାଇଡ୍, ହର୍ଡ, କ୍ରିଉ। କ'ଣ କଲ? ହର୍ଡ ହିଁ ଠିକ୍। ଏ ହର୍ଡ ଅଫ୍ କ୍ୟାଟେଲ୍ ବି କରନ୍ତି। A herd of cattle, a herd of cattle ଠିକ୍, ଏ ହର୍ଡ ଅଫ୍ ଏଲିଫ୍ୟାଣ୍ଟସ୍ ଠିକ୍। ଆଉ ପ୍ରାଇଡ୍ କ'ଣ? A pride of lion, a pride of lion ବା a troop of lion, a troop of lion ବି କରନ୍ତି। ବୁଝିହେଲା? Crew, a crew of sailors, crew of sailors, ନାବିକ, ଏ କ୍ରିଉ ଅଫ୍ ସେଲର୍ସ ବା ବୋଟ୍ସମେନ୍, ବୋଟ୍ସମେନ୍। ବୁଝିହେଲା? ଗ୍ରୁପ୍ ତ ତୁମେ ଜାଣିଥିବ। ତେଣୁ a herd of cattle, a herd of elephant, ତେଣୁ ସି ଉତ୍ତର ହିଁ ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 23 number. A sentence is given with a blank. Select the correct form of the phrasal verb for the blank given in the sentence and mark the correct answer. Phrasal ଭର୍ବର ପ୍ରଶ୍ନ। The pilot had been warned by the air traffic control before he dash. ବୁଝିହେଲା? Took up, took off, took away, took over. Colonel ନା କ'ଣ କଲ? ଯଦି ବି ହିଁ କରୁଛ, ଠିକ୍ ଅଛି। ଟେକ୍ ଅଫ୍ର ଏଇଟା V2 ହିଁ ହେଇଛି। ଟେକ୍ ଅଫ୍ କ'ଣ? ଲିଭ୍ ଗ୍ରାଉଣ୍ଡ, ମାନେ ଯେଉଁ ଉଡ଼ାଜାହାଜ ଉଡ଼ାଣ ଆରମ୍ଭ କରେ, ଭୂମି ଛାଡ଼େ, ତାର ଇଂଲିଶଟା କ'ଣ? Take off. ତେଣୁ ଏଠି ସିମ୍ପଲ୍ ପାଷ୍ଟ ହେଇଛି, ମାନେ ଛାଡ଼ିବା ପୂର୍ବରୁ ପାଇଲଟକୁ ୱାର୍ଣ୍ଣିଂ ଦେଲା କିଏ? ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯିଏ, ସେ ୱାର୍ଣ୍ଣିଂ କଲେ। ତେଣୁକରି ଏଇଟା ସେଇଥିପାଇଁ ପାଷ୍ଟ ପରଫେକ୍ଟ ହେଇଛି ଆଉ ପାସିଭରେ ହେଇଛି, କାହିଁକିନା ଏଇଟା ଆଗ ହେଇଛି, ତାପରେ ସେ ଉଡ଼ାଣ କରିଥିବ। ବୁଝିହେଲା ନା ନାହିଁ? ଆଉ ଏ ଟୁକ୍ ଅପ୍ ଅର୍ଥ କ'ଣ? ଟୁକ୍ ଅପ୍ ବା ଟେକ୍ ଅପ୍ ଅର୍ଥ ହେଲା ଟୁ ବିଗିନ୍, ଆରମ୍ଭ କରିବା। ଆଉ ଟୁକ୍ ଓଭର କ'ଣ? ମୁଁ କହିଥିଲି ନା ଆଗରୁ, ଆଗ ଭିଡ଼ିଓରେ, ପ୍ରଥମ ମକ୍ ଟେଷ୍ଟରେ କହିଥିଲି, ମୋର ଯାହା ମନେ ପଡ଼ୁଛି। ଟେକ୍ ଓଭର ମାନେ କ'ଣ? ହ୍ୟାଣ୍ଡ ଓଭର, ଟେକେନ୍ ଓଭର, ଯେଉଁ ହ୍ୟାଣ୍ଡେଡ଼ ଓଭର, ଟେକେନ୍ ଓଭର ହୁଏ, ମାନେ ଦାୟିତ୍ୱ ନେବା, ରେସ୍ପନ୍ସିବିଲିଟି ନେବା। ତେଣୁ ଉତ୍ତର ହେଉଛି ଆର 23 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତ last but one question. Complete the proverb. ଏ ପ୍ରୋଭର୍ବଟାକୁ କମ୍ପ୍ଲିଟ୍ କରିବା। A picture is worth dash a thousand pounds, a thousand words, a thousand lire, a thousand dollars. Dollar କ'ଣ? ଆମେରିକାର ମୁଦ୍ରା। ପାଉଣ୍ଡ କ'ଣ? ବ୍ରିଟେନର ମୁଦ୍ରା। ଲାୟାର କ'ଣ? ଇଟାଲୀର ମୁଦ୍ରା ଆଗରୁ ଥିଲା ନାଇଁ? ତାହେଲେ ଏ ଅପସନ୍ ତ କିନ୍ତୁ କିଛି ନୁହେଁ, ମୁଦ୍ରା କଥା ନୁହେଁ। A picture is worth a thousand words ମାନେ ହଜାରେ କଥା ଯାହା କହିପାରିବ ନାହିଁ, ଗୋଟେ ପିକ୍ଚର ମଧ୍ୟ ବହୁତ ତାଠାରୁ କହିପାରିବ। ସେଇ କଥା କହୁଛି। A picture is worth, picture ମୂଲ୍ୟ କାହା ସହିତ ସମାନ? ଏ ଥାଉଜେଣ୍ଡ ୱାର୍ଡ଼ସ୍, ମାନେ ଥାଉଜେଣ୍ଡ ୱାର୍ଡ଼ସ୍ ଯାହା ହିଁ ଏକ୍ସପ୍ରେସ୍ କରିବ, ପିକ୍ଚର ବି ସେତିକି, ଗୋଟିଏ ପିକ୍ଚର ବି ସେଇ କଥା ଏକ୍ସପ୍ରେସ୍ କରିବାକୁ ସମର୍ଥ। ଦେଖିବା, ତେଣୁ ଉତ୍ତର ହେଲା କ'ଣ ଆମର? 24 ନମ୍ବର ବି। ନିଶ୍ଚୟ ତୁମେ ଠିକ୍ କରିଥିବ, ମୁଁ ଆଶା କରୁଛି। ଦେଖିବା last question. Select the most appropriate option to fill in the blank. We will have to atone dash our misdeeds. From, in, on ଆଉ ଫର୍। ଇଏ ତାହେଲେ ପ୍ରିପୋଜିସନ୍ର କଥା। ଏଇଟା ହେଉଛି ଫିକ୍ସড ପ୍ରିପୋଜିସନ୍। ଆଟୋନ୍ ସହିତ କ'ଣ ଲାଗେ? କ'ଣ କଲ? ଯଦି ଫର୍ ହିଁ କଲ, ଠିକ୍ ଅଛି। ଆଟୋନ୍ ଫର୍ ମାନେ କ'ଣ? ପ୍ରାୟଶ୍ଚିତ କରିବା। We will have to atone for our misdeeds. ଆମେ ଯେଉଁ ଖରାପ କାମ କରିଛେ, ସେଥିପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ହେବ। ଆଟୋନ୍ ଫର୍ ମାନେ ପ୍ରାୟଶ୍ଚିତ କରିବା। 25ଟି କ୍ୱେଶ୍ଚିନ୍ ଆମର ସବୁ ସରିଯାଇଛି। ଆଶା କରୁଛି ତୁମକୁ ସବୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ଆଉ କ'ଣ ଉପରେ ଭିଡ଼ିଓ ଆଣିବା ଦରକାର, କେଉଁ ବିଷୟ ଉପରେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। କେତେ ସ୍କୋର ରହିଲା ତାହା ଜଣାଇବାକୁ ମଧ୍ୟ ଜମା ବି ଭୁଲିବନି। ତୁମର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଧନ୍ୟବାଦ।